ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, କାହିଁକି ଆପଣମାନେ ଏତେ ବଡ଼ ଗୋଟିଏ ପବିତ୍ର କାର୍ତ୍ତିକ ମାସରେ ଆମ ହାଇଟେକ୍ ଫ୍ୟାମିଲିକୁ ଗୋଟେ ସେବା କରିବା ପାଇଁ ଆମକୁ ଗୋଟିଏ ଅପରଚୁନିଟି ଦେଇଛନ୍ତି। ସୋ ମୁଁ professor doctor Rabindranath Behera, medical superintendent, Hi-Tech Medical College Hospital, Institute. ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛି ଏବଂ ଆଜିର ଏହି ପରିପ୍ରେକ୍ଷୀରେ ଆମେ କ'ଣ କରିଅଛୁ ହାଇଟେକ୍ ମେଡିକାଲ କଲେଜ ତରଫରୁ ଏ ପବିତ୍ର କାର୍ତ୍ତିକ ମାସ ପାଇଁ ପ୍ଲସ୍ ପଞ୍ଚୁକ ପାଇଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଶୁଣିକି ଖୁସି ହେବେ ଯେ ଆମେ ହାଇଟେକ୍ ମେଡିକାଲ କଲେଜ ପାଖରୁ, ଯେ ହାଇଟେକ୍ କଲେଜର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ସ୍ୱପ୍ନ ପ୍ଲସ୍ ତାଙ୍କର ସୁପୁତ୍ର ଏବଂ ଆମର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀଙ୍କର ସାଧୁବାଦତା ଫଳରେ ଆଉ ମୋର ଏଇ ଯେ ଟିମ୍ ଏଠି ରହିଛନ୍ତି, ଫୁଲ୍ ମେଡିକାଲ ଟିମ୍ ସିଏ, ଆମେ ଚେଷ୍ଟା କରିଛୁ। ଲାଷ୍ଟ I think ଆମେ ଆରମ୍ଭ କରୁଛୁ ଅକ୍ଟୋବର 18ରୁ ନଭେମ୍ବର ପର୍ଯ୍ୟନ୍ତ ଗୋଟିଏ ଡେଡିକେଟେଡ୍ ହେଲ୍ଥ କ୍ୟାମ୍ପ, 24 ଘଣ୍ଟା ଦିନ ରାତି, 24/7 ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ଆମେ କ'ଣ କରିଅଛୁ ଏ ଭିତରେ ଆପଣମାନଙ୍କୁ ଜଣେଇଦେଉଛି। ପ୍ରଥମ କଥା ହେଉଛି ଆମର ଫାଇଭ୍ ବେଡେଡ୍ ହସ୍ପିଟାଲ, ଯେଉଁଟା ଆପଣମାନେ ଦେଖିଛନ୍ତି ଏଠି, ଏଇଟା ହେଉଛି ହସ୍ପିଟାଲ ଉତ୍ତର ଦ୍ୱାର ପାଖରେ ପରିକ୍ରମା ଭିତରେ ଏଇଟା ଅଛି, ଯେଉଁଠିକି ଆମେ ଆଜି ପର୍ଯ୍ୟନ୍ତ whole total about 10,000 patients, ଆଉ ଥରେ କହୁଛି, ଏବାଉଟ୍ 10,000 ପେସେଣ୍ଟ ଆମେ ଅଲରେଡ଼ି ଟ୍ରିଟମେଣ୍ଟ କରିବାର ସୁଯୋଗ ଦେଇଅଛୁ ଆପଣମାନେ। ତା ଭିତରୁ ଏଇ ଯେ ଫାଇଭ୍ ବେଡେଡ୍ ହସ୍ପିଟାଲ ଆଜି ପର୍ଯ୍ୟନ୍ତ ଆମେ ଦେଇଯାଉଛୁ 6481 ପେସେଣ୍ଟ ଟ୍ରିଟମେଣ୍ଟ 12 ତାରିଖ ଆଜି ବି। ତାପରେ ଟେମ୍ପଲ ପ୍ରେମିସେସ୍ ଭିତରେ ଆମର ଯେଉଁଟା ଅଛି ପେସେଣ୍ଟ ଆଡମିନିଷ୍ଟ୍ରେଟିଭ କ୍ୟାମ୍ପସ୍, ତା ଭିତରେ 173 ଜଣ ପେସେଣ୍ଟକୁ 12 ତାରିଖ ସନ୍ଧ୍ୟା ସୁଦ୍ଧା ଦେଇଅଛୁ। ପ୍ଲସ୍ ଯେଉଁ ମା ହବିଷ୍ୟାଳୀ ମାନେ ଅଛନ୍ତି, ଡିଫରେଣ୍ଟ ହବିଷ୍ୟାଳୀ କ୍ୟାମ୍ପସ୍ ଏକ୍ରସ୍ ପୁରୀ, ତା ଭିତରୁ ଆମେ 2853 ପେସେଣ୍ଟ 12 ତାରିଖ ସନ୍ଧ୍ୟା ସୁଦ୍ଧା ଦେଇଛୁ। ପ୍ଲସ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହି ଆପଣ ଖୁସି ହେବେ, ଯେହେତୁ ଆମର post graduate institute medical college ଏବଂ ଆମର ଅଛନ୍ତି ସୁପର ସ୍ପେଶାଲିଷ୍ଟ, ଆମେ ପ୍ରତ୍ୟେକ ଦିନ ଜଣେ ଜଣେ ସୁପର ସ୍ପେଶାଲିଷ୍ଟକୁ ଏଠି ପକାଉଛୁ ଆପଣମାନଙ୍କୁ ଦେଖିବା ପାଇଁ ଏବଂ ଟ୍ରିଟମେଣ୍ଟ କରିବା ପାଇଁ। ତା ଭିତରେ ଆମେ ସେ ସୁପର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଥିଲୁ ନଭେମ୍ବର 2ରୁ 14। ତା ଭିତରେ ଆମେ ଓପିଡି ପେସେଣ୍ଟ ଟ୍ରିଟମେଣ୍ଟ ଏଠି କରୁଛୁ 473 ଜଣ ସୁପର ସ୍ପେଶାଲିଷ୍ଟ କହୁଛୁ। ଆଉ ତା ଭିତରୁ 2133 ପେସେଣ୍ଟ ଟିଲ୍ ଡେଟ୍ ସ୍ପେଶାଲିଷ୍ଟ ମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରାଯାଇଛି।
ସାର୍, ଟିକେ ବ୍ରେକ୍ ଦେବେ।
ଏଟା ହଉଛି 500 କେତେ ଫିଟ୍?
ସତ୍ୟନାରାୟଣ ମନ୍ଦିର।
ଜଷ୍ଟ ଆଗଟା।
510 ସ୍କୋୟାର ଫିଟ୍ର ଜାଗା ଆମେ ଅଲରେଡି ପାଇଛୁ। ସେଠି ଆମର ଦୁଇଟା ଓପିଡି ସେଣ୍ଟର ହବ। ତା ଛଡ଼ା ବେଡ୍ ନୁହେଁ ସାର୍, ଏଠି Clinical.
କେତେ ବେଡ୍? କେବଳ OPD? କେବଳ ଓପିଡି?
ଓପିଡି ପ୍ଲସ୍ ହଉଛି ଫାର୍ମାସି କାଉଣ୍ଟର ଗୋଟେ ହବ। ତା ଛଡ଼ା ସବୁ ଗୁଡାକ ଟେଷ୍ଟିଂ ହବ, ବ୍ଲଡ ଟେଷ୍ଟ ସବୁ, ଇନଭେଷ୍ଟିଗେସନ ସବୁ କରାହବ।
ଡକ୍ଟର ଆସିବେ?
ଆଉ ତା ଛଡ଼ା ପ୍ରତିଦିନ କାର୍ଯ୍ୟ ଆମର କନସଲଟାଣ୍ଟ ରହିବେ। Consultant free of ସର୍ଭିସରେ ସର୍ଭିସ ଦେବେ। ତା ଛଡ଼ା ଆମେ ପ୍ରତି ସପ୍ତାହକୁ ଜଣେ ଜଣେ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ସେମାନେ ମଧ୍ୟ ସେବା ଦେବେ। ତାପରେ ତାଙ୍କର ଯଦି ହାୟର ଦରକାର ପଡ଼ିଲା, ଆମେ ତାକୁ ହାଇଟେକ୍ ମେଡିକାଲକୁ ପଠେଇକି ତାଙ୍କର ହାୟର। ତାପରେ କହୁଛି, ତାପରେ ସେକେଣ୍ଡ କ୍ୱେଶ୍ଚନ ପଚାରିଲେ ଯୋଉ ଆପଣ କହିଲେ ହସ୍ପିଟାଲ ଗୋଟେ ବଡ଼ ଆମର ସାର୍ଙ୍କର ଭିଜନ ଅଛି, ଏଠି ଆମେ ଗୋଟେ ବହୁତ ଶୀଘ୍ର ଏ ପାଖରେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ଚାଲିଛି, 100 ବେଡର ଗୋଟେ ହସ୍ପିଟାଲ କରିବେ।
ସାର୍, କ୍ୟାମ୍ପ ଲୋକ।
ଏଟା ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଏଇଟାକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସହିତ ସେ ଚେଷ୍ଟା ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଲ୍ୟାଣ୍ଡ ନଦେଲା, ସେ ସେଦିନ ବି କହିଛନ୍ତି ନିଜସ୍ୱ ଲ୍ୟାଣ୍ଡରେ ସେ କରିବେ। ଏଟା ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବୁ। ଏଥିରେ ଆପଣଙ୍କୁ କହୁଛି, ଆଖିର ଯୋଉ ଅଛି, ଆମ ଗାଡ଼ିଟାରେ ଡେଣ୍ଟାଲ ଏବଂ ଆଖିର ସବୁର ମେସିନ୍ ଲାଗିଛି। ଆମେ ଏବେ ସୁଦ୍ଧା ଓଡ଼ିଶା ଆମ ପୁରୀର କଲେକ୍ଟର ସାର୍ ଆମକୁ ଚାରିଟା ହବିଷ୍ୟାଳି ସେଣ୍ଟର ହେଇଛି। ଚାରିଟା ହବିଷ୍ୟାଳି ସେଣ୍ଟରରେ ଯେତେ ଅଛନ୍ତି, ଆଜି ସୁଦ୍ଧା ଆମେ 2845 ଜଣ ପେସେଣ୍ଟକୁ ଦେଖି ସାରିଛୁ। ତା ଭିତରେ 2115 ଜଣଙ୍କୁ ଆମେ ଆଖି ଟେଷ୍ଟ କରିକି ଚଷମା ମଧ୍ୟ ମାଗଣାରେ ଦେଇଛୁ। ୟା ଛଡ଼ା ଖାଲି ଆମେ ଆଖି ଟେଷ୍ଟ କରୁନୁ, ହବିଷାଳି ସେଣ୍ଟରରେ ମା ମାଉସୀ ମାନଙ୍କର ଯେଉଁମାନଙ୍କର ଦାନ୍ତ ଖରାପ ହେଇଯାଇଛି, ତାର ମଧ୍ୟ ଟ୍ରିଟମେଣ୍ଟ ଆମେ ସେଠି କରୁଛୁ। ଏସବୁ ଆମର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କର ଏଇଟା ଉଦ୍ଦେଶ୍ୟ ଥିଲା। ତା ସହିତ ଆମ ମ୍ୟାନେଜିଂ ଟ୍ରଷ୍ଟି ଆମକୁ ବହୁତ ସବୁ ଇଏରେ ସହଯୋଗ
ସାର୍, ଆଉ ଯୋଉ ସେଇଥିରୁ ଆଉ ଯୋଡ଼ିଏ କୋଶ୍ଚିନ୍। ଆପଣ ଯୋଉ କହିଲେ 510 ସ୍କୋୟାର ଫୁଟ ହେଲା ଆମର ସତ୍ୟନାରାୟଣ ମନ୍ଦିର ବନାଯାଏ, ସେଟା କଣ ଉତ୍ତର ପାର୍ଶ୍ୱ ମଠ ଦେଲା ନା ଗଭର୍ଣ୍ଣମେଣ୍ଟ ତରଫରୁ?
ସେଟା ହଉଛି ସତ୍ୟନାରାୟଣ ମନ୍ଦିର।
ଟ୍ରଷ୍ଟ ଦେଲା। ସାର୍, ଆଉ ଗୋଟେ କଥା ନା, ଯୋଉ ହସ୍ପିଟାଲ ଏଇ ଯୋଉ ଓପିଟା ଫଙ୍କସନ କରିବ, ସେଠି କଣ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିବେ କ୍ଲିନିକାଲ ଇଏକୁ ନା କେବଳ ଏମିତି ନର୍ମାଲ?
ଆପଣଙ୍କୁ କହିଲି ଏବେ କି ସବୁଦିନ ଆପଣ ଆମର କନସଲଟାଣ୍ଟ ବସିବେ। ସପ୍ତାହକୁ ପ୍ରତିଦିନ ଜଣେ ଜଣେ ସୁପର ସ୍ପେଶାଲିଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆସିବେ।